ଶାଗ ଭଜା ହବ, ଶାଗ ତୋଳା ହଉଛି, ସୁଜୁନା ଶାଗ। ହାତ ତ ପାଉନି, କରିବି କଣ? ତ ଆଜିର ଶାଗ ଭଜା ତୋଳା ଚାଲିଛି। ଆଉ ଏଠି କୋଉଠି ନାହିଁ, ଆଗକୁ ଯିବା। ଏବେ ରୋଷେଇବାସ ଟାଇମ୍ ତ ଭାତ ସବୁ ହେଇସାରିଲାଣି, ତରକାରୀ ଆହୁରି ହବ। ତ ସୁଜୁନା ଶାଗକୁ ଗରମ ଭାତ, ଡାଲି, ଆଉ କ'ଣ ଝୁଡ଼ଙ୍ଗ ଭଜା ବସିଛି, ମୋ ରୋଷେଇ ବସିଛି। ଲଗେଇଲି ଆଉ ଡିଆଁ ଦେଇ ପାରିବି ନା ଏଠି?
ଦେଉନୁ, ଡେଇଁ, ଏଇଠୁ ଡେଇଁବ ସିଧା ଏକାଥରେ ଯାଇକି ସେ ଆଜବେଷ୍ଟ ଉପରେ।
ଆଉ ହାତ ପାଉନି ଲୋ। ଆମେ ପୁରା ଛାତ ଉପରକୁ ପଳେଇ ଆଇଲେ ଏବେ।
ଏଇଠି ପାଖରେ ଅଛି।
ହାତ ପାଇଲାଣି ମୋ ପାଖରେ। ମୁଁ କହିଲି ତ ଭାଉଜ ସେଠି ତୋଳେ ନା କ'ଣ? ଆହା, ଫୁଲ ହେଲାଣି, ଛୁଇଁ ହବ।
ହୁଁ, କେତେ ବଡ଼ ଗଛଟେ ପୁରା।
ବଡ଼ ଗଛ। ଆଇ ସେପଟେ ବି ଆହୁରି ଅଛି। ରାଙ୍କଣ ପାରିବୁନି ଭଳିଆ। ଖାଲି ତୋଳି ପକବ, ତୋଳି ପକବ।
ସେ
ମୁଁ ବହୁତ ଦିନ ହେଲା ଛାତକୁ ଆସିନଥିଲି। ଡର ମାରୁଛି, ସାପ ଫାପ କୁଆଡ଼େ ଥିବ ନା। ବର୍ଷା ଦିନଟା। ଏ ଦେଖ, ଏପଟ ଏଇ ଗଛଟା ଏପଟର, ସେ ଗଛଟା ହାଇ ସେଠି ତୋଳୁଥିଲେ। ସେପଟ ଗଛଟା ଦିଟା ଗଛ, ସେପଟେ ଗୋଟେ ଗଛ ବି ହଉଛି। ସୁଜୁନା ଶାଗ। ଦେଖ, ମୋ ନଣନ୍ଦ ରାଣୀ ଯାଉଛନ୍ତି ବାହାଦୁର ଦେଖେଇକି, ଏ ଆଜବେଷ୍ଟ ଉପରେ ଚଢ଼ିକି। ହେଇ ହେଇ ଗଲା ଗଲା। ଶାଗ ତୋଳିତେ ଯାଉଛନ୍ତି ସେପଟିକି। ଚଗିଲି, ସମ୍ଭାଳିକି, ନହେଲେ ଯାଇକି ଏକାଥରେ ତଳେ ତଳେ କାଚି ହେଇଯିବୁ। ଆମ ବାଡ଼ି ସବୁ, ଆମ ଘର, ଆମ ବାଡ଼ି ସବୁ, କଦଳୀ ଗଛ, ଏସବୁ ଏରିଆ ଆମ ଘର ପାଖ ଏରିଆ, ରାସ୍ତା। ଏଇଟା ଆମ ଗାଁ ଭିତରଟା। ଫାଷ୍ଟ ଆମ ଗାଁ ଫାଷ୍ଟ ହେଲା ଆମ ଘର, ତାପରେ ଆହୁରି ଗାଁ ଭିତରକୁ ଅଛି। ତ ଆମ ଛାତ ଉପରକୁ ଏବେ ଆସିଛୁ। ତ ଏଇଟା ପୁରା ମେନ୍ ରୋଡ଼ଟା, ସାଲିଆ, ଗେଡ଼ମା, ସାହାପୁର। ଏପଟଟା ସାହାପୁର, ଆମର ସାହାପୁର ରୋଡ଼, ଆମ ସେପଟ ଗେଡ଼ମା ରୋଡ଼। ପୁରା ମଝି ମଝିରେ ଆମେ ରହିଛୁ। ଆମ ଘରଟା ଗେଡ଼ମା। ନାଉ ଡଙ୍କ ବାହାରିବ ଲୋ। ଇଏ ନାଉ ଡଙ୍କ ଚିହ୍ନି ପାରିବୁନି ସାଙ୍ଗେ ସାଙ୍ଗେ ଗଛ ଭିତରେ। ଏଇଟା ଝାଡ଼ିକି ବାଛିବୁ।